ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେଁସର ଭିନ୍ନକ୍ଷମ ଯୁବକ ଚନ୍ଦନ କାଳସା ଏବେ ବେଶ୍ ଚର୍ଚ୍ଚାରେ। ଦିନ ଥିଲା ଏହି ଦୃଷ୍ଟିବାଧିତ ଚନ୍ଦନକୁ କେହି ଜାଣିନଥିଲେ। ଏବେ ସେ ବରଗଡ଼ ଜିଲ୍ଲା ଭିନ୍ନକ୍ଷମ କ୍ରିକେଟ ଦଳର ଅଧିନାୟକ ଅଛନ୍ତି। 25 ତାରିଖରୁ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ବରଗଡ଼ ଜିଲ୍ଲା ତରଫରୁ ଅଧିନାୟକ ରୂପେ ଚୟନ ହୋଇଛନ୍ତି। ଅନେକ ଥର ଜିଲ୍ଲା ବାହାରେ ଖେଳ ଖେଳି ପୁରସ୍କୃତ ହୋଇଛନ୍ତି। ଆଗରୁ ମଧ୍ୟ ବରଗଡ଼ ଜିଲ୍ଲାରୁ ଭିନ୍ନକ୍ଷମ ପଙ୍କଜ ଭୋଇ ଆନ୍ତର୍ଜାତୀୟ କ୍ରିକେଟରେ ସାମିଲ ହୋଇସାରିଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଚନ୍ଦନ ନିଜ ଖେଳ ଜାରି ରଖିଛନ୍ତି। ବରଗଡ଼ର ଅନ୍ଧ, ମୂକ, ବଧିର ବିଦ୍ୟାଳୟରେ ପାଠ ପଢ଼ିବା ଆରମ୍ଭ କରିଥିଲେ ଚନ୍ଦନ। ସେହି ବିଦ୍ୟାଳୟରେ ହିଁ ଆରମ୍ଭ ହୋଇଥିଲା ତାଙ୍କ ଖେଳ ଜୀବନ। ତାଙ୍କ ଘର ଅବସ୍ଥା କହିଲେ ନ ସରେ, ଦେଖିଲେ ଏଇନେ ଭାଙ୍ଗିଯିବ। ତେବେ ଦାରିଦ୍ରତା ଚନ୍ଦନଙ୍କ ମନୋବଳକୁ କେବେ ଅଟକାଇ ପାରିନାହିଁ। ଆଗକୁ ସେ ପଙ୍କଜଙ୍କ ପରି ଓଡ଼ିଶା ଜାତୀୟ ଦଳରେ ଉଚ୍ଚମାନର ଖେଳ ପ୍ରଦର୍ଶନ କରି ଅନ୍ତର୍ଜାତୀୟ ସ୍ତରରେ ସାମିଲ ହେବା ଆଶା ରଖିଛନ୍ତି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ ଟିକେ ଦେବ।
ପରିଚୟ, ମୋର୍ ନାଁ ଚନ୍ଦନ କାଲସା, ମୋର୍ ଡିଷ୍ଟ୍ରିକ୍ଟ ହଉଛେ ବରଗଡ଼ ଆଉ ଗାଁଟା ସୋହେଲା ବ୍ଲକ୍ର ଘେଁସ ଗାଁ।
ତ ବର୍ତ୍ତମାନ ଆମେ ଶୁଣବାର୍କେ ପାଇଛୁ, ଆପଣ ଷ୍ଟେଟ୍ ଲେଭେଲ୍ ଭିଜୁଆଲ୍ ଇମ୍ପେୟାର୍ଡ଼ର ଯେନ୍ ଷ୍ଟେଟ୍ ଲେଭେଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହଉଛେ, ସେଥିରେ ବରଗଡ଼ ଜିଲ୍ଲାରୁ ଆପଣ ପ୍ରତିନିଧିତ୍ୱ କରୁଛନ୍, କ୍ୟାପ୍ଟେନସିପ୍ କରୁଛନ୍।
ଆଜ୍ଞା।
ତ କେବେ ରହିଛେ ଗେମ୍ ଆପଣଙ୍କର?
ଗେମ୍ଟା ରହିଛେ ଆମର୍ 25ରୁ 29 ଇ ମାସ, ଆସନ୍ତା ମାସ, ଯେନ୍ଟାକି ବରଗଡ଼ ଲିଗ୍ ମ୍ୟାଚ୍ ଫାର୍ଷ୍ଟ ଖେଲୁଛେ ବରଗଡ଼ ଭର୍ସେସ୍ ଅନୁଗୁଳ ସାଙ୍ଗେ, 2 ନମ୍ବର ଖେଲୁଛେ କଟକ ମାହାଙ୍ଗା ଓ ବରଗଡ଼। ଯିଏ ସେନ ଜିତବା କ୍ୱାର୍ଟର ଫାଇନାଲ୍ ଯିବା। ତାପରେ ଯେନ୍ ଆର ଆମର୍ ବି ସେକ୍ସନ୍ କି ବି3 କିମ୍ବା ତାଙ୍କର ଯେନ୍ଟା ରହିଛେ ସିଷ୍ଟମ୍ଟା, ସେ ଅନୁସାରେ ତାପରେ ଆମର୍ ସାଙ୍ଗେ ଖେଲ୍ବା କ୍ୱାର୍ଟର ଫାଇନାଲ୍ରେ। ତାପରେ ସେନ ଯିଏ ଜିତବା ସେମିଫାଇନାଲ୍ ଯାଇକରି ଆମର୍ ଫାଇନାଲ୍ ମ୍ୟାଚ୍ ନୁ ସେ ଯୋଗଦାନ ଦେବା।
ତ ଏଇ ଯେନ୍ ଖେଲ୍ ହେବା, ଏନ କାଣା ସିଲେକ୍ସନ୍ ହେସି?
ସିଲେକ୍ସନ୍ ଏଥିନ୍ ଆମର୍ ଯେନ୍ ନାଗେଶ ଟ୍ରଫି ହେସି, ମାନେ ଓଡ଼ିଶା ଟିମ୍ ଲାଗି, ସେଥିରେ ପିଲାମାନେ ସିଲେକ୍ସନ୍ ହେସନ୍। ପ୍ରତିବର୍ଷ ଏଇ ଜିନିଷଟା ହେସି, ସବୁ ବଡ଼ ଭାଇ ପିଲାମାନେ। ତାପରେ ଆମ
ଏଥିରୁ ଯେନ୍ମାନେ ଖେଲିବେ ସେମାନେ ଓଡ଼ିଶା ଟିମ୍ ଆଡ଼ୁ ଖେଲିବେ?
ହଁ, ଓଡ଼ିଶା ଆଡ଼ୁ ଖେଳିବେ।
ତ ତୁମେ ଏଇଟା
ଏଇଟା ନେ ସେ ଗୁଟେ ଗାଁର ପିଲା ଆସିକରି ଇନ ଖେଲୁଛନ୍। ଏଇଟା ବିଭିନ୍ନ ଗାଁର, ଆମର୍ ସୋହେଲା ବ୍ଲକ୍ ହଉ, ଅତାବିରା ବ୍ଲକ୍, ଯେନ୍ସି ବି ବ୍ଲକ୍ ଆମର୍ ଅଛେ, ସବୁଆଡ଼ର୍ ଗୁଟେ ଦୁଇଟା ପିଲାମାନେ ଅଛୁ। ତେଣୁ ସେଥିର୍ଲାଗି ବୋଲି ଆମେ 20ରୁ ବରଗଡ଼ର ବାପୁଜୀ ସ୍କୁଲ, ଯେନ୍ଥିରେ ମୁଇଁ ପ୍ରଥମରୁ ପଢ଼ୁଥିଲି, ହେନ ଆମେ ସାର୍ମାନଙ୍କର୍ ସାଙ୍ଗେ କଥା ଲାଗିଥିଲୁ। ଆମର୍ ହଁ ବରଗଡ଼ର ଅଭୟ ସାର୍, କିଶୋର ସାର୍, ମେଘ ସାର୍ଙ୍କର ସାଙ୍ଗେ ଆମେ କଥା ଲାଗିକରି ସେନ ଆମର୍ ଖାଇବାର୍ ପିଇବାର୍ ରହିବାର୍ ବ୍ୟବସ୍ଥା କରାହେଇଛେ। ଜସ୍ ହାଇସ୍କୁଲ ପଡ଼ିଆରେ ଆମେ 20ରୁ 23 ପର୍ଯ୍ୟନ୍ତ ସେନ ଆମେ ପ୍ରାକ୍ଟିସ୍ କର୍ମୁ।
ଆପଣ କେବେ ଫେର୍ ବାହାରିବେ?
ଇନ ମୁଇଁ 20 ତାରିଖ ସକାଲେ ଯିମି ଆଉ ସେନ ଯାଇକରି ପିଲାମାନେ ସେନ ପ୍ରାକ୍ଟିସ୍ କର୍ମୁ।
ଆଉ ଆପଣ କେତେବେଳେ ଭୁବନେଶ୍ୱର ଯିବେ?
ଭୁବନେଶ୍ୱର ଆମେ ଯିମୁ 24 ତାରିଖ 3:45 ବଲାଙ୍ଗୀର ଇଣ୍ଟରସିଟିରେ ଆମେ ବାହାରି ଯିମୁ। ଆଉ ରାତି ଆମେ ପହଞ୍ଚିକି ତାପରେ ଆମେ ଯେନ୍ ଜାଗାନ ଆମର ମ୍ୟାଚ୍ ଅଛେ ଖୋର୍ଦ୍ଧା, ସେନ୍କେ ଆମେ ପହଞ୍ଚିମୁ।
ତ ଭିଜୁଆଲ୍ ଇମ୍ପେୟାର୍ଡ଼ ଯେନ୍ ଆପଣ ପିଲାମାନେ ରହୁଛନ୍, ଖେଲ୍ ଖେଲୁଛନ୍, ତ ଆମର ଜିଲ୍ଲାରେ କେତେ ସୁବିଧା ରହୁଛି?
ଜିଲ୍ଲାରେ ତ ହେନ୍ତା କିଛି ସୁବିଧା ନାଇଁନ। ଜିଲ୍ଲାରେ ଯଦି ସୁବିଧା ଥିତା, କ୍ୟାଁ କରି ଆମେ ବିଭିନ୍ନ ପ୍ରକାର ପିଲାମାନେ ନିଜେ ସିଲେକ୍ସନ୍ କରବାର୍ ନାଇଁ ପଡ଼ତା, ଗଭର୍ଣ୍ଣମେଣ୍ଟ ହିଁ ସିଲେକ୍ସନ୍ କରତା ନା। ଏଇ ଜିନିଷଟା ନା କରବାର୍, ସେ ଗଭର୍ଣ୍ଣମେଣ୍ଟ ଫୋକସ୍ ହିଁ ନାଇଁ ଦେବାର୍ ନା। ଦେଖୁନ୍, ଗୋଟେ ଗାଁରେ ଆମର୍ ଟୁର୍ଣ୍ଣାମେଣ୍ଟ ହଉଛେ, ଆପଣମାନେ ଜାଣୁଥିବେ, କିନ୍ତୁ ବ୍ଲାଇଣ୍ଡ ପିଲାଙ୍କର ଏନ୍ତାକି ଟୁର୍ଣ୍ଣାମେଣ୍ଟ ହେତେ ନାଇଁ ହେବାର୍, ଯେନ୍ଟାକି ପ୍ରତିବର୍ଷ ହଉଛେ, ଭୁବନେଶ୍ୱର ହଉଛେ, ଆଉ ବି ବିଭିନ୍ନ ସଂସ୍ଥାମାନେ କରୁଛନ୍। ଆମେ ବି ଯାଉଛୁଁ। ହେଲେ ବରଗଡ଼ ଡିଷ୍ଟ୍ରିକ୍ଟ ନ ଆମେ ଭାବୁଛୁଁ ଏଇଥର କଥାବାର୍ତ୍ତା ଲାଗିକରି ଟୁର୍ଣ୍ଣାମେଣ୍ଟ କରବାର ବ୍ୟବସ୍ଥା କର୍ମୁ ବୋଲିକରି ଭାବିଛୁଁ। ଯାଇଥିଲୁ ବି, କଥାବାର୍ତ୍ତା ବି ହେଇଛୁ। ଆଗାମୀ ଦିନକେ ସବୁଆଡ଼େ ଜାନିପାରିବେ, ମାନେ ବ୍ଲାଇଣ୍ଡ କ୍ରିକେଟଟା ସମସ୍ତଙ୍କୁ ଯେନ୍ତା ଆମେ ଦେଖେଇ ପାରମୁ, ତାର ବ୍ୟବସ୍ଥା କର୍ମୁ।
ତ ଇ ଛୋଟ ବେଲୁ ଆପଣ କେତେ ବର୍ଷରୁ ଖେଳିଲେ ଏଇ କ୍ରିକେଟଟା?
କ୍ରିକେଟଟା ମୁଇଁ ଯେତେବେଲେ 7 କ୍ଲାସ୍ 6 କ୍ଲାସ୍ ଥିଲି, ମୁଇଁ ବରଗଡ଼ ଲାଇଫ୍ରୁ ମୋର୍ ଆରମ୍ଭ ହେଇଛେ କ୍ରିକେଟ୍ ଖେଲବାର୍ଟା। ତାରେ ପୁରୀରେ ଆମର୍ ଗୋଟେ
ସ୍କୁଲ ଲାଇଫ୍ରେ କେନ୍ କେନ୍କେ ଖେଲି ଯାଇଛ?
ସ୍କୁଲ୍ ଲାଇଫ୍ରେ ମୁଇଁ ଯାଇଛେଁ, ଭୁବନେଶ୍ୱର ଯାଇଥିଲି। ତାପରେ ଆମର୍ ପୁରୀନ ପଢ଼ୁଥିଲା ବେଲେ ତାଲବଣିଆ ବୋଲି ଗୋଟେ ଅଛେ, ସେନ୍କେ ଯାଇଥିଲି। ସେନ ମୁଇଁ ଅଲରାଉଣ୍ଡର୍ରେ ସିଲେକ୍ସନ୍ ହେଇଥିଲି। ତାପରେ ମୋର୍ ମନେ ଆଗ୍ରହ ବଢ଼ିଲା କ୍ରିକେଟ୍ ଖେଲ୍ବାର୍ ଲାଗି। ତାପରେ ମୁଇଁ ନିଜେ ମାଇଣ୍ଡକେ ମେକଅପ୍ କଲି କେନ୍ଥି ଟିମ୍ଟା ଆଗ୍କେ ଯିବା ବୋଲିକରି। ଇଟା ତ ପଙ୍କଜ ଦା, ତାପରେ ଆମର୍ ପୁରୁଣା ପଙ୍କଜ ଦା ଆମର୍ ହଉଛନ୍ ପଙ୍କଜ ଭୋଇ, ସେ ଅଲରେଡ଼ି ଇଣ୍ଡିଆନ୍ ଟିମ୍ରେ ସିଲେକ୍ସନ୍ ହେଇସାରିଲେନ।
ପଙ୍କଜ ଦାଦାଟା କିଏ?
ସେ ଟିମ୍ଟା ତାଙ୍କର୍ ଦ୍ୱାରା ହିଁ, ମାନେ ତାହାକୁ ମୁଇଁ ଯେନ୍ଟା ମୋର୍ ଭୁଲ ଭଟକା ପଚାରି କରି ସମାଧାନ କରି କରି ଟିମ୍ଟାକେ ଏଇଟା ନଉଛୁ।
ଆମର ଯେନ୍ ଭିଜୁଆଲ୍ ଇମ୍ପେୟାର୍ଡ଼ ଯେନ୍ ପିଲା ରହୁଛନ୍, ଇଟା କେତେଟା କ୍ୟାଟାଗୋରୀ ଅଛନ୍?
ଏଇଟା ଆକ୍ଚୁଆଲି ଟିମ୍ ତ ଜେସି 16ଟା ପ୍ଲେୟାର୍ ନେଇକରି, କିନ୍ତୁ ତାର୍ ଭିତରୁ 2 ଜଣ ଆମର ଅଫିସିଆଲ୍ ରହେସନ୍। ଅଫିସିଆଲ୍ ତାର୍ ବାଦ ବି
ନାଇଁ, ଆମେ କହୁଛୁ ଆମର ଯେନ୍ ଭିଜୁଆଲ୍ ଇମ୍ପେୟାର୍ଡ଼ ହେଉଛି ରହୁଛନ୍, ଏଇଟା କେତେଟା କ୍ୟାଟାଗୋରୀ ଅଛନ୍ ଭିଜୁଆଲ୍ ଇମ୍ପେୟାର୍ଡ଼ଟା?
କେତେ ମାନେ B1, B2, B3।
ତ B1ଟା କାଣା?
B1ଟା ଯେନ୍ଟାକି ମାନେ ଗୋଟେ ପିଲାକେ ଟୋଟାଲି ନାଇଁ ଦେଖାଯାଉଥିବା, ତାହାକେ ଆମେ B1ରେ ଖେଲି ପାର୍ମା।
ଆଉ B2ଟା?
B2ଟା ତାହାକୁ ଟିକେ ତାକର୍ନ ଟିକେ ଟିକେ ଦେଖାଯାଉଥିବା, ତାକୁ ଆମେ B2ରେ ଖେଲି ପାର୍ମା। ଆଉ ତାର୍ନୁ ଅଧିକା ଯଦି ଦେଖାଗଲା, ତାହାକେ ଆମେ B3ରେ ଖେଲି ପାର୍ମା।
ବି ମାନେ କେତେ ପରସେଣ୍ଟ ଦେଖାଯାଉଥିବା B3ରେ?
B3 minimum 50-40% B3ରେ ଆରାମସେ ଖେଲି ପାର୍ବା ଜଣେ।
ହଁ, ଆଉ ଆପଣ କେନ୍ କ୍ୟାଟାଗୋରୀରେ ଯାଉଛନ୍ ଇହାଦେ ଏଇଟା?
ମୁଇଁ B2 କ୍ୟାଟାଗୋରୀରେ ଖେଲୁଛେଁ।
ହଉ, Best of luck.
Thank you.